ସକାଳେ ଗଣ୍ଡଗୋଳ, ସନ୍ଧ୍ୟାରେ ସମାଧାନ ହେଲେ ବିଳମ୍ବିତ ରାତିରେ ଯୁବକଙ୍କ ଗଳାକାଟି ହତ୍ୟା। ଏଭଳି ନୃଶଂସ ହତ୍ୟାକାଣ୍ଡ ଘଟଣା ଗତକାଲି ବିଳମ୍ବିତ ରାତିରେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର କୋଇଡ଼ା ଥାନା ଅନ୍ତର୍ଗତ ତନ୍ତୁଳଡି ଆରପି କଲୋନୀରେ ଘଟିଯାଇଛି। ଏହି କଲୋନୀରେ ରହୁଥିବା ଅନାମ ପାତ୍ର ସହ ଗନ ମୁଣ୍ଡାଙ୍କ ପୁଅ 21 ବର୍ଷୀୟ ପୁଅ ଗୋବିନ୍ଦ ମଧ୍ୟରେ ଗତ ମଙ୍ଗଳବାର ଦିନ ବେଳେ କୌଣସି କାରଣକୁ ନେଇ ଜୋରରେ ଝଗଡ଼ା ହୋଇଥିଲା। ସନ୍ଧ୍ୟାରେ ଆପୋଷ ବୁଝାମଣାରେ ସମାଧାନ ପରେ ଉଭୟ ନିଜ ନିଜ ଘରକୁ ଫେରିଯାଇଥିଲେ। ମାତ୍ର ଅନାମ ମନରେ କୁହୁଳୁଥିବା ରାଗ ଏହି ସମାଧାନରେ ଶାନ୍ତ ହୋଇନଥିଲା। ମଙ୍ଗଳବାର ବିଳମ୍ବିତ ରାତିରେ ଗୋବିନ୍ଦ ଏକ ପରିତ୍ୟକ୍ତ ସ୍କୁଲ ଘରର କୋଠରୀରେ ଶୋଇଥିବା ଜାଣିବା ପରେ ଅନାମ ଏକ ଧାରୁଆ ଅସ୍ତ୍ର ନେଇ ସେଠାରେ ପହଞ୍ଚି ଶୋଇଥିବା ଅବସ୍ଥାରେ ଗୋବିନ୍ଦର ଗଳା କାଟି ଫେରାର ହୋଇଯାଇଥିଲା। ବୁଧବାର ପ୍ରତ୍ୟୁଷରେ କିଛି ଗ୍ରାମବାସୀ କୋଠରୀ ସାରା ରକ୍ତ ଓ ଗୋବିନ୍ଦ ମୁଣ୍ଡାର ମୃତଦେହ ପଡ଼ିଥିବା ଦେଖି ତୁରନ୍ତ ଘଟଣା ସମ୍ପର୍କରେ କୋଇଡ଼ା ଥାନାକୁ ଜଣାଇଥିଲେ। ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାର ଫରେନ୍ସିକ ଦଳ ସହ ଘଟଣାସ୍ଥଳରୁ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ।
ଜାନେ ମୁଣ୍ଡା।
ହଁ, କ'ଣ ହେଇଛି? ଆପଣଙ୍କ ପୁଅ କାଲି ଗଳା କାଟି ହତ୍ୟା କରାହେଇଛି, କ'ଣ କହିବେ?
ଏଟା ଆମର ଏଇ ଟିକେ ଝଗଡ଼ା ହେଇକି ନାହିଁ ଗୋଟେ କାଟିକରି ଫିଙ୍ଗି ଦେଇଛି ଆଉ।
କେତେ ରାତିରେ ହେଇଛି?
ଏଟା 11 ବାଜେ ରାତିରେ ମାରିଦେଇଛି।
କେମିତି ହେଲା? କେମିତି କ'ଣ ସାଙ୍ଗରେ ଥିଲେ ନା କ'ଣ କେମିତି ହେଲା କହିଲେ?
ଏଟା ମୁଁ ଜାଣି ନାଇଁ ପାରେ ତା କଥା। ମୁଁ ଏଇଗା ମାରିକରି ଏଇଟା ସକାଳୁ ମୁଇଁ ଆସିଛି। ମୋ ବଡ଼ ଛୁଆଟାକୁ ମୁଁ ଦେଖିଛି ଗୋଟେ ଏମିତି ମର୍ଡ଼ର ହେଇଛି। ଅନାମ ପାତ୍ର।
ସନ୍ଦେହ କରୁଛନ୍ତି?
ହଁ।
କ'ଣ କହୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ଆମେ କ'ଣ ଚାହୁଁଛୁ କି ଆମକୁ
ତାକୁ ଦଣ୍ଡ ଦିଆଯାଉ, ତାକୁ ଯେମିତି କରି ହେଲେ ବି ଧରିକିରି ଆଣୁନୁ ଆମ ପାଖକୁ।
ଆମ ପାଖକୁ ଆମେ ଦେଖିବୁ ତା ଲୋକଟା କାହିଁ ହଉଛି କି କାହିଁ ବୁଲୁଛି।
ତା ଚେହେରାଟାକୁ ଆମେ ଦେଖିବୁ, ତାପରେ
ଆମ ଏଇ ଲୋକଟାକେ ଦେଖିବୁ।
ରାଉତ ମୁଣ୍ଡା ଆଜ୍ଞା।
କ'ଣ ହେଇଥିଲା କାଲି, ଏତେ ଏମିତି ହତ୍ୟା ହେଲା ଆପଣଙ୍କ ପୁତୁରାକୁ, କ'ଣ କେମିତି?
କାଲି ମୁଁ ଛେଳି ଚରେଇକିରି ଆସିଲା ବେଳକୁ ସେମାନେ, ମୁଁ ଭାତ ଖାଇକିରି ଶୋଇଥିଲି, ଭାତ ଖାଇକିରି ଶୋଇଥିଲି। ଆଉ ସେତେବେଳେ ମୋତେ କହିଲେ ଯେ ମାରପିଟ କଲେ କି କ'ଣ କଲେ, ଝାମେଲା କଲେ, ସେ କଥା କହିଲେ। ତ ସେଠୁ ତ ଆଉ ମୁଁ ଜାଣିନି। ମୁଁ ଖାଇକିରି ଶୋଇଲି। ତାପରେ ଆଉ 2ଟା 2:30 ବେଳକୁ ଆଉ ଉଠିକିରି ଆଉ ଛେଳିମାନଙ୍କୁ ଦେଖି ଗଲି। ବାସ୍, ସେତିକି ମୁଁ ଜାଣେ।
କିଏ ମାରିଛି ବୋଲି କାହାକୁ ସନ୍ଦେହ କରୁଛନ୍ତି?
ଅନାମ ଆଜ୍ଞା, ଅନାମ ମାରିଛି ମୁଁ ଜାଣିଛି। ରାତିରେ ଯାଉଥିଲା, ମୁଁ ଦେଖିଛି। ଅନାମ ପାତ୍ର।
ପୋଲିସ ଏ ସମ୍ପର୍କରେ ଏକ ହତ୍ୟା ମାମଲା ରୁଜୁ କରିବା ସହ ତଦନ୍ତକୁ ଜୋରଦାର କରିଥିଲା। ତଦନ୍ତ ବେଳେ ସକାଳେ ଗଣ୍ଡଗୋଳ, ସନ୍ଧ୍ୟାରେ ସମାଧାନ ଓ ରାତିରେ ହତ୍ୟା ଜାଣିବା ପରେ ଫେରାର ଅନାମକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ report, press Odisha news. Report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।